Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଭୀମଙ୍କ ସିଂହନାଦ ରଡ଼ି କବିତାର କିଛିଟା ବହୁ ବିକଳ୍ପ ପ୍ରଶ୍ନୋତ୍ତର ପ୍ରାକ୍ଟିସ୍ କରିବା। ଏଥିପାଇଁ ମୁଁ ସୌରଭସର ଟେଷ୍ଟ ପେପର ୟୁଜ୍ କରିଛି। ୟା ପୂର୍ବରୁ ମଧ୍ୟ ଆମେ ସୌରଭସ୍ ଟେଷ୍ଟ ପେପରରୁ ଦୁଇଟା ପାଠର ଅଲରେଡ଼ି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ପ୍ରଥମ ହେଉଛି ଆମର ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ କବିତାରେ ଥିଲା। ନେକ୍ସଟ ଆମର ଦ୍ୱିତୀୟଟା ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟ। ଦୁଇଟା ଯାକର ଆମେ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିଛେ। ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଭିଡ଼ିଓଟିକୁ ଦେଖିନେବ ନିଶ୍ଚିତ। ଚ୍ୟାନେଲରେ ନୂଆ ଯଦି ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ନୋଟିଫିକେସନରେ ଅନ୍ କରିକି କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବ। ଆମେ ସବୁଦିନ ତୁମମାନଙ୍କ ପାଇଁ ଏବେ ପରୀକ୍ଷା ପାଇଁ ବୋଲି, ପରୀକ୍ଷା ପ୍ରିପାରେସନ୍ ପାଇଁ ବୋଲି କିଛିଟା କୋଶ୍ଚିନ୍ ନେଇକି ଆସୁଛୁ। ବେଲ୍ ନୋଟିଫିକେସନ୍ ଯଦି ଅନ୍ ଥିବ, ତାହେଲେ ସବୁଯାକର ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ ଏବଂ ତୁମେ ଭିଡ଼ିଓ ଦେଖିକି ପଢ଼ାପଢ଼ି କରିପାରିବ। ଆଜି ଆମେ କରିବା ଭୀମଙ୍କ ସିଂହନାଦ ରଡ଼ି ପାଠର, କବିତାର, ସରି, ପାଠ ନୁହେଁ, କବିତାର କିଛିଟା ପ୍ରଶ୍ନୋତ୍ତର ଅଭ୍ୟାସ। ପାଠଟା, କବିତାଟା ଆମେ ଅଲରେଡ଼ି ଡିଟେଲରେ ଡିସ୍କସନ୍ କରିଛେ। ଗୋଟେ ଗୋଟେ ଅକ୍ଷର, ଗୋଟେ ଗୋଟେ ଅର୍ଥ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ। ଭିଡ଼ିଓ ଯଦି ଦେଖିନ, ତାହେଲେ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଦେଖିନେବ ଭୀମଙ୍କ ସିଂହନାଦ ରଡ଼ି କବିତା। ଆଜି ଆମେ ତାର ପ୍ରଶ୍ନୋତ୍ତର ପ୍ରାକ୍ଟିସ୍ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଆମର ପ୍ରାୟ ଭୁଲ ରହୁଛି ଯେ ଆମେ କ'ଣ କରୁ, ପାଠଟାକୁ ପଢ଼ିଦେଉ, ଲାଇନ୍ ବାଇ ଲାଇନ୍ ସବୁ ବୁଝିଦେଉ, କିନ୍ତୁ କବି ପରିଚୟଟାକୁ ଛାଡ଼ିଦେଉ। କିନ୍ତୁ ସେଇ କବି ପରିଚୟ ଭିତରୁ ମଧ୍ୟ ପ୍ରଶ୍ନ ସବୁ ଆସେ। ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ ଆଉ ଅଚ୍ୟୁତ ଦାସ। ଆମର ଓଡ଼ିଆ ସାହିତ୍ୟରେ ପାଞ୍ଚଟା ଦାସଙ୍କ ନାଁ କୁହାଯାଏ। ତା ଭିତରେ ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ ସମସ୍ତେ ଅଛନ୍ତି। ତାହେଲେ କିଏ ଭୀମଙ୍କ ସିଂହନାଦ ରଡ଼ି କବିତାର କବି? ଏର ଠିକ ଉତ୍ତର ହେବ ସାରଳା ଦାସ। ସମସ୍ତେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର, ଯେଉଁଟାକି ତୁମ ପାଇଁ ପରୀକ୍ଷାର ଅଭ୍ୟାସ ହେଇଯିବ। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ ଏବଂ ଅଷ୍ଟାଦଶ। କେଉଁ ମସିହାରେ ବା କେଉଁ ଶତାବ୍ଦୀର ସିଏ କବି ଥିଲେ? ଆମେ ଶତାବ୍ଦୀ କେମିତି ହିସାବ କରୁ? ଯଦି ପଞ୍ଚଦଶ ଶତାବ୍ଦୀ କୁହାଗଲା, ପଞ୍ଚଦଶ ମାନେ କେତେ? ପଞ୍ଚ ଦଶ 15, ମାନେ 1500। ତ 1400ରୁ ଆମେ ଟିକେ ଆଗକୁ ଯିବା। 1400ରୁ 1500 ମାନେ ସେ ହେଉଛି ପଞ୍ଚଦଶ ଶତାବ୍ଦୀ। 1500ରୁ 1600 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଷୋଡ଼ଶ ଶତାବ୍ଦୀ। 1600ରୁ 1700 ଖ୍ରୀଷ୍ଟାବ୍ଦ ମସିହା ପର୍ଯ୍ୟନ୍ତ ସିଏ ହେଲା ସପ୍ତଦଶ ଶତାବ୍ଦୀ। ଯେଉଁ ଆମର କହିଲେ କ'ଣ, 1700ରୁ 1800 ମସିହା ପର୍ଯ୍ୟନ୍ତ ସିଏ ହେଲା ଅଷ୍ଟଦଶ ଶତାବ୍ଦୀ। ସେମିତି କେଉଁ ଶତାବ୍ଦୀରେ, କେଉଁ ସମୟ ମଧ୍ୟରେ ସାରଳା ଦାସ କବି ଭାବରେ ପରିଚିତ ହେଇଥିଲେ? ଠିକ ଉତ୍ତର ୟାର ହେବ ପଞ୍ଚଦଶ ଶତାବ୍ଦୀ। ଯେଉଁମାନେ ପଢ଼ିଥିଲ, ତାହେଲେ ସେମାନେ ବଢ଼ିଆ ଭାବରେ ଆନ୍ସର ଦେଇପାରୁଥିବ ନିଶ୍ଚିତ ଭାବରେ। ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା କରି ପାଇଁ ଶକ୍ତି ଲାଭ କରିଥିଲେ? ରାମ, କୃଷ୍ଣ, ସାରଳ ଚଣ୍ଡୀ ଆଉ ଲକ୍ଷ୍ମୀ। ଅବଶ୍ୟ କାବ୍ୟ ରଚନା କରିବା ସେଇଟା ଗୋଟେ କଳା। ନିହାତି ଭାବରେ ନିଜର ହିଁ ସେ ଯେଉଁ ନିଜର ଚିନ୍ତା କରିବାର ଶକ୍ତି, ରଚନା କରିବାର ଶକ୍ତି ତା ଭିତରେ ନିହିତ ଥାଏ। କିନ୍ତୁ କୁହାଯାଏ ଯେ ଯେମିତିକି ଆମର କାଳିଦାସଙ୍କୁ କୁହାଯାଇଥିଲା, ସିଏ ସରସ୍ୱତୀଙ୍କୁ ପ୍ରାର୍ଥନା କରିକି କାବ୍ୟ ରଚନା କରୁଥିଲେ, ତାଙ୍କୁ ସେ ଶକ୍ତିଟା ଲାଭ କରିଥିଲେ ବୋଲି କୁହାଯାଉଥିଲା। ଠିକ୍ ସେମିତି କବିମାନଙ୍କର, ଆଗର ଯେଉଁ କବିମାନେ ଥିଲେ, ସେମାନଙ୍କର କୁହାଯାଏ ସିଏ କୌଣସି ଗୋଟେ ଦେବୀ ବା ଦେବତାଙ୍କୁ ପୂଜା କରିକି କାବ୍ୟ ରଚନା କରିବାର ଶକ୍ତି ଲାଭ କରୁଥିଲେ। ସେମିତି ସାରଳା ଦାସଙ୍କୁ କୁହାଯାଏ ସେ ସାରଳ ଚଣ୍ଡୀଙ୍କର ପୂଜା କରିକି କାବ୍ୟ ରଚନା କରିବାର ଶକ୍ତିଟା ଲାଭ କରିଥିଲେ ବୋଲି। ଆର ଠିକ୍ ଉତ୍ତର ହେବ ଆମର ସାରଳ ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ପିତୃଦତ୍ତ ମାନେ ପିତାଙ୍କ ଦ୍ୱାରା ଦତ୍ତ, ପିତାଙ୍କ ଦ୍ୱାରା ଦିଆଯାଇଥିବା। ସାରଳା ଦାସଙ୍କୁ ତାଙ୍କ ବାପା କେଉଁ ନାମ ଦେଇଥିଲେ? ଯଦି ସହଜ ଭାଷାରେ କହିବା ବା ଯଦି ଆମେ ସାହିତ୍ୟିକ ଭାଷାରେ କହିବା, ପିତୃଦତ୍ତ ନାମ। ଜନ୍ମେଜୟ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧିଦତ୍ତ ପରିଡ଼ା, ଶିବଦତ୍ତ ପରିଡ଼ା। ସେ ଯେତେବେଳେ କବିତା ରଚନା କଲେ, ସେତେବେଳେ ତାଙ୍କର ସାଜ୍ଞା ମଧ୍ୟ ଚେଞ୍ଜ ହେଇଯାଇଥିଲା, ସାରଳା ଦାସ ହେଇଯାଇଥିଲା। ଯେହେତୁ ଆମର ପାଞ୍ଚଟା ଦାସଙ୍କୁ ମୁଖ୍ୟ କବିମାନଙ୍କ ଭିତରେ ରଖାଯାଏ। ସେଥିପାଇଁ ସାରଳା ଦାସଙ୍କୁ ସାରଳା ଦାସ ବୋଲି ତାଙ୍କର ଟାଇଟେଲ୍ ହେଇଯାଇଥିଲା। କିନ୍ତୁ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କର ବାପାଙ୍କର ସଂଜ୍ଞା ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ପରିଡ଼ା ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମେ ଯେଉଁ କବିତାଟା ପଢ଼ୁଛେ ଭୀମଙ୍କ ସିଂହନାଦ ରଡ଼ି, ଏଇ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଆମେ ଜାଣିଛେ ଭୀମଙ୍କ ସିଂହନାଦ ରଡ଼ି ସାରଳା ମହାଭାରତରୁ ଆସିଛି। ସାରଳା ଦାସଙ୍କର ମହାଭାରତ ଯେଉଁ ରଚନା କରିଥିଲେ ସେ ସାରଳା ମହାଭାରତରୁ ଆସିଅଛି। ତାହେଲେ ସେ ସାରଳା ମହାଭାରତରେ ମଧ୍ୟ ଅନେକ ଗୁଡ଼ିଏ ପର୍ବ ଅଛି, ତାକୁ ଭାଗ କରିଦିଆଯାଇଛି। ତା ଭିତରୁ କେଉଁ ପର୍ବରୁ ସିଂହନାଦ ରଡ଼ି ଆସିଛି? କାଇଁସିକା, ଆଦି ପର୍ବ, ଗଦା ପର୍ବ ଏବଂ ଉତ୍ତର ପର୍ବ। ଯେଉଁମାନେ ଭିଡ଼ିଓ ଦେଖିଛ, ପଢ଼ିଥିଲ, ସେମାନେ ବଢ଼ିଆ ଭାବରେ ଆନ୍ସର ଦେଇପାରୁଥିବ। ବହୁତ ସହଜ ପ୍ରଶ୍ନ। ଗଦା ପର୍ବ ହେଉଛି ଏହାର ଠିକ୍ ଉତ୍ତର। ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରେଇଥିଲେ? କୃଷ୍ଣ, ବଳରାମ, ଦୁର୍ଯ୍ୟୋଧନ ଏବଂ ବିଦୁର। ଠିକ୍ ଉତ୍ତର ଏଇଠି ଦୁର୍ଯ୍ୟୋଧନ। ଅବଶ୍ୟ ଏ ପ୍ରଶ୍ନରେ ଆମର ଠିକ୍ ଉତ୍ତର ଦୁର୍ଯ୍ୟୋଧନ ହେଇଥିବ, କିନ୍ତୁ ମହାଭାରତ ସମର ଯେଉଁ ହେଇଥିଲା ସେଠି ପାଣ୍ଡବମାନେ ମଧ୍ୟ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରେଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ନିଜର 100 ଭାଇ ମଧ୍ୟରୁ 99 ଭାଇଙ୍କୁ ଏଇଠି ହରେଇ ବସିଥିଲା। ନେକ୍ସଟ ପ୍ରଶ୍ନ, କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? ଆତ୍ମଗୋପନ ମାନେ ନିଜକୁ ଲୁଚେଇକି ରଖିବା, ଦୁନିଆ ଠାରୁ ଲୁଚେଇକି ରଖିବା। କିଏ ଉପଦେଶ ଦେଇଥିଲେ ଦୁର୍ଯ୍ୟୋଧନକୁ ଲୁଚେଇକି ରହିବା ପାଇଁ ବୋଲି, ଲୁଚିକି ରହିବା ପାଇଁ ବୋଲି? ବ୍ୟାସଦେବ, ଦୁର୍ବାସା, ବଶିଷ୍ଠ ଏବଂ ବଳରାମ। ଠିକ ଉତ୍ତର ହେବ ମହର୍ଷି ଦୁର୍ବାସା। ଦୁର୍ଯ୍ୟୋଧନଙ୍କୁ ଉପଦେଶ ଦେଇଥିଲେ ଯେ ନିଜକୁ ଲୁଚେଇକି ରଖ, ନଚେତ୍ ଭୀମ ନିଜର ଯେଉଁ 100 ଭାଇ ଭିତରୁ 99 ଭାଇଙ୍କୁ ସେ ପୂର୍ବରୁ ମାରି ସାରିଥିଲେ ପାଣ୍ଡବମାନେ, ନେକ୍ସଟ ପାଳି ଥିଲା ଦୁର୍ଯ୍ୟୋଧନଙ୍କର, ସେଥିପାଇଁ ଆତ୍ମଗୋପନ କରିବା ପାଇଁ ବୋଲି ଉପଦେଶ ଦେଇଥିଲେ। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? କେଉଁଠି ଲୁଚି ରହିଥିଲେ? ଫମ୍ପା ସରୋବର, କ୍ଷୀର ସରୋବର, ଅମୃତ ସରୋବର ଏବଂ ବ୍ୟାସ ସରୋବର। କେଉଁଠି ନିଜକୁ ଲୁଚେଇ ରଖିଥିଲେ ବା ଆତ୍ମଗୋପନ କରିଥିଲେ? ଅପସନ୍ ଘ ହେବ ୟାର ଠିକ୍ ଉତ୍ତର, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ନିଜକୁ ଆତ୍ମଗୋପନ କରିଥିଲେ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା? ଧ୍ୱଂସ ପାଇଯିବ, ଜିତିଯିବ, ହାରିଯିବ, ବଳ ବଢ଼ିଯିବ। ଏର ଠିକ୍ ଉତ୍ତର ହେଉଛି ଧ୍ୱଂସ ପାଇଯିବ। କାରଣ ବ୍ୟାସ ସରୋବରରେ ଯେତେବେଳେ ଶିବ ସେ ଭିତରେ ଶାନ୍ତିରେ ବସିଥିଲେ, ସେ ସମୟରେ ଜଣେ ସେ ଭିତରକୁ ବାଧ୍ୟତାମୂଳକ ଭାବରେ ପଶିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ବ୍ୟାସ ସରୋବରକୁ ଅଭିଶାପ ମିଳିଥିଲା ଯେ ଯଦି କୌଣସି ବ୍ୟକ୍ତି ବ୍ୟାସ ସରୋବର ଭିତରେ ଯଦି ଆଶ୍ରା ନେଇଛି ବା ସେ ଭିତରେ ଅଛି, ଅନ୍ୟ କେହି ଯଦି ବଳପୂର୍ବକ ସେ ଭିତରକୁ ପଶିବାକୁ ଚେଷ୍ଟା କରେ ତାହେଲେ ସେ ଧ୍ୱଂସ ପାଇଯିବ। ନେକ୍ସଟ ପ୍ରଶ୍ନ ଆମର ଆସୁଛି, ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଶାପ ଦେଇଥିଲେ? ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ଦୁର୍ଗା। ଏ ଚାରି ଦେବୀ ଦେବତାମାନଙ୍କ ମଧ୍ୟରୁ କିଏ ଅଭିଶାପ ଦେଇଥିଲେ ବା ଶାପ ଦେଇଥିଲେ ଯେ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଯଦି ଶତ୍ରୁ ବଳପୂର୍ବକ ପ୍ରବେଶ କରେ ତାହେଲେ ସେ ଧ୍ୱଂସ ପାଇଯିବ? କିଏ ଦେଇଥିଲେ? ଜଷ୍ଟ ମୁଁ ଏବେ କହିଦେଲି, ଶିବ, ଭଗବାନ ଶିବ ଅଭିଶାପ ଦେଇଥିଲେ। ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲେ? ଯୁଧିଷ୍ଠିର, ଅର୍ଜୁନ, ନକୁଳ ଏବଂ ସହଦେବ। ଚାରିଜଣ ଭିତରୁ କିଏ ଦୁର୍ଯ୍ୟୋଧନଙ୍କର ବ୍ୟାସ ସରୋବରରେ ଲୁଚି ରହିଥିବା ଘଟଣା ଭୀମଙ୍କୁ ଜଣେଇଥିଲେ? ୟାର ଠିକ ଉତ୍ତର ହେଉଛି ସହଦେବ। ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ, ମା ଦୁର୍ଗା। କେଉଁ ଦେବୀଙ୍କର ଅଭୟ କ୍ରୋଡ଼ରେ, କ୍ରୋଡ଼ ମାନେ ହେଉଛି କୋଳରେ ବା ଗୋଦି ଯେଉଁ କହୁଛେ ଆମେ, କାହାର କ୍ରୋଡ଼ରେ ଆଶ୍ରୟ ନେଇଥିଲେ? ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ପାର୍ବତୀ, ମା ଦୁର୍ଗା। ପଢ଼ିଥିଲେ ଆମେ ମା ମହାଲକ୍ଷ୍ମୀ। ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? 80 ଭାର, 70 ଭାର, 60 ଭାର, 100 ଭାର। ଦୁର୍ଯ୍ୟୋଧନ ଯେଉଁ ଗଦାରେ ଯୁଦ୍ଧ କରୁଥିଲେ ସେ ଗଦାର ଓଜନ କେତେ ଥିଲା? ଠିକ ଉତ୍ତର ହେବ 70 ଭାର। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? ଅବଶ୍ୟ ଏଠି ଜଗନ୍ନାଥ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି କୁହାଯାଇଛି। ଶ୍ରୀକୃଷ୍ଣଙ୍କ କଥା ଏଠି ଥିଲା। ଜଗନ୍ନାଥ ସେ ଯୁଗରେ ନଥିଲେ, ଜଗନ୍ନାଥ ହେଉଛନ୍ତି କଳିଯୁଗର ଦେବତା। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? କାହାକୁ? ବିଷ୍ଣୁ, ବ୍ରହ୍ମା, ଶିବ ଏବଂ ଦୁର୍ଗା। କାହା ପାଖରେ ଥିଲା ସିଂହନାଦ? ଶିବଙ୍କ ପାଖରେ। ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କୃଷ୍ଣଙ୍କୁ କହିଥିଲେ ଯେ କୃଷ୍ଣ ଯାଇକି ଭୀମଙ୍କୁ କୁହନ୍ତୁ ସେ ଶିବଙ୍କୁ ସିଂହନାଦ ଭିକ୍ଷା କରନ୍ତୁ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର, ବିଶ୍ୱନାଥ କିଏ? ବିଶ୍ୱନାଥର କେଉଁ ଦେବତାଙ୍କୁ ବିଶ୍ୱନାଥ ବୋଲି କୁହାଯାଏ? ବ୍ରହ୍ମା, ଶିବ, ବିଷ୍ଣୁ ଏବଂ ଇନ୍ଦ୍ର। ବିଶ୍ୱନାଥ କିଏ? ଶିବ। ଆମେ ପଢ଼ିଥିବା କାଶୀରେ ଅଛନ୍ତି ବିଶ୍ୱନାଥ। ଶିବଙ୍କର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମାନେ 12ଟା ଜ୍ୟୋତିର୍ଲିଙ୍ଗ ଯେଉଁ କହୁଛନ୍ତି, ତା ଭିତରୁ କାଶୀ ବିଶ୍ୱନାଥ ହେଉଛନ୍ତି ଜଣେ। କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? ପାଣ୍ଡବ ସୁନ୍ଦର, ଦୁର୍ବାସା, ସହଦେବ ଏବଂ କୃଷ୍ଣ। ଚାରିଜଣ ଭିତରୁ କିଏ ଶିବଙ୍କୁ ଚିନ୍ତା କଲା? ଧ୍ୟାନରେ ଶିବଙ୍କୁ ଚିନ୍ତା କଲା କିଏ? ଠିକ ଉତ୍ତର ହେବ ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର କିଏ? ଭୀମସେନ। ଭୀମସେନଙ୍କୁ ପାଣ୍ଡବ ସୁନ୍ଦର ବୋଲି କୁହାଯାଏ। ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? ବିଷ୍ଣୁ, ଲକ୍ଷ୍ମୀ, ଶୂଳଧର ଏବଂ ବ୍ରହ୍ମା। କାହାର ଆସନ ଥରି ଉଠିଲା? ଯେତେବେଳେ ଭୀମ ଧ୍ୟାନରେ ଶିବଙ୍କୁ ପ୍ରାର୍ଥନା କଲେ, ସେତେବେଳେ ଶୂଳଧରଙ୍କର ଆସନ କମ୍ପି ଉଠିଲା। ଶୂଳଧର କିଏ? ଯିଏ ଶୂଳ ଧାରଣ କରୁଛନ୍ତି। ତ୍ରିଶୂଳ କିଏ ଧାରଣ କରୁଛନ୍ତି? ଶିବ। ସେଥିପାଇଁ ତ୍ରିଶୂଳଧର ହେଉଛନ୍ତି ଶିବ। ଯଦି ପ୍ରଶ୍ନରେ ଶୂଳଧର ବଦଳରେ ଯଦି ଲେଖା ହେଇଥାନ୍ତା ଶିବ, ତାହେଲେ ଆନ୍ସର୍ ତୁମେ ଦେବା ପାଇଁ କଷ୍ଟ ହେଇଯାଇଥାନ୍ତା। ଯେହେତୁ ଆମେ ପାଠ ପଢ଼ିଲା ବେଳେ ପଢ଼ିଥିଲେ ଶୂଳଧର ଶବ୍ଦ, ଶୂଳଧର ହେଉଛନ୍ତି ଶିବ। ଏମିତି ବି ପ୍ରଶ୍ନ ପଡ଼ିପାରେ ପିଲାମାନେ, ଶିବଙ୍କର ତିନିଟା ନାଁ କୁହ ଯେଉଁଟାକି କବିତାରେ ଲେଖାଯାଇଥିବ। ପଶୁପତି, ଶୂଳଧର, ଶିବ ଲେଖିପାରିବ, ବିଶ୍ୱନାଥ ବୋଲି ମଧ୍ୟ ଲେଖିପାରିବ। ବିଶ୍ୱନାଥ, ଶୂଳଧର ଏବଂ ପଶୁପତି ମଧ୍ୟ ଲେଖିହେବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ପଶୁପତି କିଏ? ଯମ, ଇନ୍ଦ୍ର, କୁବେର ଏବଂ ଶିବ। ପଶୁପତି କିଏ? ପଶୁପତି ହେଉଛନ୍ତି ଅପସନ୍ ଡି ହେବ ୟାର ଠିକ୍ ଉତ୍ତର, ଶିବ ହେଉଛନ୍ତି ପଶୁପତି। ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ଏବଂ ଦୁର୍ଗା। ଏ ଚାରିଜଣ ମଧ୍ୟରୁ କିଏ ଭୀମ ଆମ ଉପକାରୀ ବୋଲି ମଧ୍ୟ କହିଛନ୍ତି? ଉପକାରୀ ଅର୍ଥ ହେଉଛି ଉପକାରୀ। ଉପକାରୀକୁ ଏଇଠି କବିତାରେ ଲେଖିବା ପାଇଁ ଉପକାରୀ ବୋଲି ଲେଖାଯାଇଛି। ଶିବଙ୍କୁ ଯେତେବେଳେ ଆବଶ୍ୟକ ପଡ଼ିଥିଲା, ଗୋଟେ ରାକ୍ଷସ ଯେତେବେଳେ କୈଳାସ ପର୍ବତ ସାଥିରେ ଶିବଙ୍କୁ ଉଠେଇ ନେବା ପାଇଁ ବୋଲି ଚେଷ୍ଟା କରୁଥିଲା, ସେତେବେଳେ ଶିବ କ'ଣ କରିଥିଲେ? ଭୀମଙ୍କୁ ଧ୍ୟାନ କରିଥିଲେ ଏବଂ ଭୀମ ଆସିକି ଶିବଙ୍କୁ ଏବଂ ତାଙ୍କ ପର୍ବତକୁ ରକ୍ଷା କରିଥିଲେ, ତାଙ୍କ ବାସସ୍ଥାନ କୈଳାସ ପର୍ବତକୁ ରକ୍ଷା କରିଥିଲେ। ସେଇ ଘଟଣା ମନେ ପକାଇ ଦେବା ପାଇଁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଥିଲେ ଯେ ଭୀମ ଆମ ଉପକାରୀ, ଭୀମ ଆମର ଉପକାରୀ ବନ୍ଧୁ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର, କପିଳାସକୁ କିଏ ଉଦ୍ଧାର କରିଥିଲେ? ପାଣ୍ଡବ, କୌରବ, ଯାଦବ ଏବଂ ଦେବତା। କପିଳାସଗିରି ବା କୈଳାସଗିରି ଯେଉଁ କହୁଛେ ଆମେ, ସେ କପିଳାସକୁ କିଏ ଉଦ୍ଧାର କରିଥିଲେ? ଜଷ୍ଟ ମୁଁ ଏବେ ଟିକେ ଆଗରୁ କହିଦେଲି, ୟାର ଠିକ୍ ଉତ୍ତର ହେବ ପାଣ୍ଡବ। ପାଣ୍ଡବ ଉଦ୍ଧାର କରିଥିଲେ ବା ଭୀମସେନ ଉଦ୍ଧାର କରିଥିଲେ। ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ବର ପାଇଁ, ରାଜ୍ୟ ପାଇଁ, ସିଂହନାଦ ପାଇଁ, ଖାଦ୍ୟ ପାଇଁ। କ'ଣ ଆବଶ୍ୟକ ଥିଲା ଭୀମଙ୍କୁ ଯେଉଁଥିପାଇଁ ସେ ଶିବଙ୍କୁ ଧ୍ୟାନ କଲେ? କ'ଣ ମାଗିଥିଲେ?
ସିଂହନାଦ ମାଗିବା ପାଇଁ ବୋଲି ଶିବଙ୍କୁ ଧ୍ୟାନ କରିଥିଲେ। ନେକ୍ସଟ ପ୍ରଶ୍ନ ଆସୁଛି ଆମର, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? ଲକ୍ଷ୍ମୀ, ପାର୍ବତୀ, କୃଷ୍ଣ ଏବଂ ଦୁର୍ଯ୍ୟୋଧନ। ସିଂହନାଦ ରଡ଼ି କେବଳ ଶିବଙ୍କ ପାଖରେ ଥାଏ। ସେ ସେଇଟାକୁ ଗୋଟେ ମୁଣିରେ ଲୁଚେଇକି ରଖିଥାନ୍ତି। ସେ ସିଂହନାଦର ଧ୍ୱନି ଏତେ ଶକ୍ତିଶାଳୀ ଯେ ଆମର ତିନି ପୁର ସାତ ସାଗର ସବୁ କମ୍ପିଯାଏ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ସେ ସିଂହନାଦର ଶବ୍ଦରେ ଥରି ଉଠିଯାଏ। ସେଥିପାଇଁ ସିଂହନାଦ କେବଳ ଶିବଙ୍କ ପାଖରେ ଥାଏ। ଯେତେବେଳେ ସେ ତାଣ୍ଡବ କରନ୍ତି, ସେ ତାଣ୍ଡବ କଲାବେଳେ ସିଂହନାଦର ଶବ୍ଦ ବା ବାଦ୍ୟ ବାଜେ। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଇଥିଲେ? ଦେବୀ ପାର୍ବତୀ। ସେ ହିଁ କହିଥିଲେ ଯେ ଭୀମ ଆମ ଉପକାରୀ ଏବଂ ସେ ଯାହା ମାଗୁଛନ୍ତି ତାଙ୍କୁ ଦେଇଦିଅ ବୋଲି। ନେକ୍ସଟ ପ୍ରଶ୍ନ ହେଉଛି, କେଉଁଟି ଶିବଙ୍କୁ ବୁଝାଉ ନାହିଁ? ଏ ଚାରିଟା ନାଁ ଭିତରୁ କେଉଁ ନାଁଟା ଶିବଙ୍କର ନୁହେଁ? ତ୍ରିପୁରାରୀ, ପଶୁପତି, ଶୂଳପାଣି ଏବଂ ଚକ୍ରପାଣି। ତ୍ରିପୁରାରୀ ହେଉଛନ୍ତି ଶିବ, ପଶୁପତି ମଧ୍ୟ ଶିବ, ଶୂଳପାଣି ମାନେ ଶୂଳ ପାଣିରେ ଧରନ୍ତି, ପାଣି ମାନେ ହେଉଛି ହାତ, ପାଣି ମାନେ ଜଳ ବି, ପାଣି ମାନେ ହାତ ମଧ୍ୟ। ଶୂଳପାଣି ମାନେ ଯିଏ ହାତରେ ତ୍ରିଶୂଳ ଧାରଣ କରୁଛନ୍ତି, ଆଉ ଯିଏ ଚକ୍ର ଧାରଣ କରୁଛନ୍ତି ସେ ହେଉଛନ୍ତି ବିଷ୍ଣୁ। ତାହେଲେ ଶିବଙ୍କୁ ବୁଝାଉ ନାହିଁ କିଏ? ଚକ୍ରପାଣିଟା ଶିବଙ୍କୁ ବୁଝାଉ ନାହିଁ। କେଉଁଥିରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଚିରିକୁଟି, ଗୁମ୍ଫା, ପର୍ବତରୁ, ଜଟାରୁ। ଶିବ ସିଂହନାଦ କେଉଁଠି ରଖିଥିଲେ ଏବଂ କେଉଁଥିରୁ କାଢ଼ିକି ଦେଲେ? ଚିରିକୁଟି, ଗୁମ୍ଫା, ପର୍ବତରୁ ଏବଂ ଜଟାରୁ। ଏହାର ଠିକ୍ ଉତ୍ତର ହେବ ଚିରିକୁଟି। ଚିରିକୁଟିରୁ କାଢ଼ି ଦେଲେ ଯେ ସିଂହନାଦ। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦଙ୍କୁ କହିଛନ୍ତି? 2, 3, 4 ଆଉ 5। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? ଦେଇଦେଲେ ସିନା, ଯେଉଁ ଆମର ସିଂହନାଦ ରଡ଼ି, ସିଂହନାଦଟା ଭୀମଙ୍କୁ ଦେଇଦେଲେ, ତଥାପି ଗୋଟେ ସର୍ତ୍ତ ରଖିକି ଦେଲେ ଯେ କେତେ ଥର ସେ ଶବ୍ଦ ସହିବାକୁ କୁହାଯାଇଥିଲା? 2, 3, 4 ଆଉ 5। ଠିକ ଉତ୍ତର ହେବ 3 ଘାନ୍ତି ମାତ୍ରକ। ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? 7 ରଡ଼ି, 2 ରଡ଼ି, 3 ରଡ଼ି ଆଉ 5 ରଡ଼ି। ଠିକ ଉତ୍ତର ହେବ ୟାର 3 ରଡ଼ି। କିଏ କମଳାର ଭୁଜକୁ ପେଲିଦେଲେ? ଶ୍ରୀକୃଷ୍ଣ, ଶିବ, ଦୁର୍ଯ୍ୟୋଧନ ଏବଂ ଭୀମ। କମଳା, କମଳା ହେଉଛନ୍ତି ଲକ୍ଷ୍ମୀ। କମଳାର ଭୁଜକୁ ପେଲିଦେଲେ କିଏ? ଶ୍ରୀକୃଷ୍ଣ, ଶିବ, ଦୁର୍ଯ୍ୟୋଧନ ଏବଂ ଭୀମ। ଏହାର ଠିକ ଉତ୍ତର ହେବ ଦୁର୍ଯ୍ୟୋଧନ। ଯେହେତୁ ଦୁର୍ଯ୍ୟୋଧନର ମତିଭ୍ରମ ହେଇଯାଇଥିଲା, ଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଦୁର୍ଯ୍ୟୋଧନ ଲୁଚି ବସିଥିଲା। କିନ୍ତୁ ଯେତେବେଳେ ତାର କମଳା ତାଙ୍କୁ ବାରମ୍ବାର କହୁଥିଲେ ଯେ ତୁମେ ଦୁଇଥର ଶବ୍ଦ ଶୁଣିକି ସହିଯାଇଛ, ଆଉ ଗୋଟେ ଥର ଯଦି ଶବ୍ଦ ଶୁଣିକି ସହିଗଲ ତାହେଲେ ତୁମେ ବଞ୍ଚିଯିବ। କିନ୍ତୁ ଯେହେତୁ ଦୁର୍ଯ୍ୟୋଧନର ଶେଷ ସମୟ ଆସିଲାଣି, ସେ ତ ଆଉ କାହା କଥା ଶୁଣିବା ଲୋକ ନୁହେଁ, ସିଏ କମଳାଙ୍କର ଭୁଜକୁ ପେଲି ଦେଇ ରଙ୍ଗ ଅଧରରେ କହିଦେଇଥିଲା ତୁମେ ଚାଲିଯାଅ ବୋଲି। ନେକ୍ସଟ କ୍ୱେଶ୍ଚିନ୍, 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି? ଜିତିଯିବୁ, ହାରିଯିବୁ, ରାଜା ହେବୁ, ଅଜ୍ରାମ୍ବର ହେବୁ। 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହେଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି? ଅଜ୍ରାମ୍ବର ହେବୁ ବୋଲି କହିଛନ୍ତି। କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଆମ୍ବ, କଦଳୀ, ବେଲ, ସପୁରୀ। ୟାର ଠିକ ଉତ୍ତର ହେବ କଦଳୀ ପତ୍ର ପରି। କିଏ ଅଶ୍ଳେଷ୍ୟ ଦୈତ୍ୟକୁ ମାରିଥିଲେ?
ଅଶ୍ଳେଷ ଦୈତ୍ୟକୁ କିଏ ମାରିଥିଲେ? ଭୀମ, ଅର୍ଜୁନ, ଦୁର୍ଯ୍ୟୋଧନ ଏବଂ ଶକୁନି। ଏହାର ଠିକ ଉତ୍ତର କ'ଣ ହେବ? ଭୀମ ଅଶ୍ଳେଷ ଦୈତ୍ୟକୁ ମାରିଥିଲେ। ସିଂହନାଦ ଶବ୍ଦର ଅର୍ଥ କ'ଣ? ଏକ ବାଣ, ଏକ ଶର, ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ ଏବଂ ଗଛର ଗଣ୍ଡି। ସିଂହନାଦ ଶବ୍ଦର ଅର୍ଥ କ'ଣ? ଠିକ ଉତ୍ତର ହେଉଛି ଅପସନ୍ ସି, ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟକୁ, ବାକ୍ୟ ଲେଖା ହେଇଯାଇଛି, ଏଇଟା ବାକ୍ୟ ନୁହେଁ, ଏଇଟା ବାଦ୍ୟ, ତାକୁ ସିଂହନାଦ ବୋଲି କୁହାଯାଏ, ଯେଉଁଟାକି କେବଳ ଶିବଙ୍କ ପାଖରେ ଥାଏ ଏବଂ ଯେତେବେଳେ ସିଏ ତାଣ୍ଡବ କରନ୍ତି ସେଇ ସମୟରେ ସେ ବାଦ୍ୟଟି ବାଜିଥାଏ। କିଏ କୈଳାସକୁ ଉପାଡ଼ି ନେଉଥିଲା? ମହିଷାସୁର, ଅଶ୍ଳେଷା ଦୈତ୍ୟ, ତ୍ରିପୁରାସୁର ଏବଂ ଗୟାସୁର। କୈଳାସକୁ ଉପାଡ଼ି ନେଉଥିଲା କିଏ? ଠିକ ଉତ୍ତର ହେଉଛି ଅପସନ୍ ବି, ଅଶ୍ଳେଷା ଦୈତ୍ୟ। ଆମେ ଏଇଠି କିଛିଟା ଛାଡ଼ି ଦେଇଛେ। ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ନିଆଁ। ଠିକ ଉତ୍ତର ହେଉଛି ଏହାର ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯେଉଁ ରଶ୍ମି ରହିଛି, ଜ୍ୟୋତି ରହିଛି, ତାର 100 ଗୁଣରୁ ମଧ୍ୟ ଅଧିକା ଜ୍ୟୋତି ରହିଛି ସିଂହନାଦରେ। ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? କୈଳାସରେ, ବ୍ୟାସ ସରୋବରରେ, ପାଣ୍ଡବ ଶିବିରରେ ଏବଂ ବୈକୁଣ୍ଠରେ। ଏହାର ଠିକ ଉତ୍ତର କ'ଣ ହେବ? ବ୍ୟାସ ସରୋବରରେ, ଯେଉଁଠିକି ଭୀମସେନ ଅପେକ୍ଷା କରିଛନ୍ତି ଦୁର୍ଯ୍ୟୋଧନକୁ। ସିଂହନାଦକୁ କରିରେ କିଏ ଧଇଲା? ବିଷ୍ଣୁ, ଶିବ, ଭୀମ ଏବଂ କୃଷ୍ଣ। ଯେତେବେଳେ ଅନ୍ତରୀକ୍ଷରୁ ସିଂହନାଦ ଆସିଲା ତାକୁ କିଏ ଧରିଲା? ଏହାର ଠିକ ଉତ୍ତର କ'ଣ ହେବ? ଭୀମ ହେବ ଠିକ ଉତ୍ତର। ସିଂହନାଦର ପ୍ରଥମ ଶବଦରେ କିଏ କମ୍ପିଲା? ମହିମଣ୍ଡଳ, ସପ୍ତସାଗର, ଆକାଶମଣ୍ଡଳ, ସପ୍ତର୍ଷି ମଣ୍ଡଳ। ସିଂହନାଦରେ ଆମର ତିନିଟା ଶବ୍ଦ କୁହାଯାଇଛି। ପ୍ରଥମ ଶବ୍ଦରେ କିଏ କମ୍ପିଥିଲା? ଠିକ ଉତ୍ତର ହେବ କ'ଣ? ପ୍ରଥମ ଅପସନ୍ ଏ, ମହିମଣ୍ଡଳ। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? 9 ଯୋଜନ, 8 ଯୋଜନ, 7 ଯୋଜନ, 6 ଯୋଜନ। ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ କମ୍ପି ଯାଇଥିଲା, ଦ୍ୱିତୀୟ ଶବ୍ଦରେ ଆକାଶ 6 ଯୋଜନ ପର୍ଯ୍ୟନ୍ତ କମ୍ପିଲା। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଯୁଦ୍ଧ ହେବାରୁ, ସିଂହନାଦର ଦ୍ୱିତୀୟ ଶବ୍ଦରେ, ଶଙ୍ଖନାଦରେ, ଘଡ଼ଘଡ଼ିରେ। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ସିଂହନାଦର ଦ୍ୱିତୀୟ ରଡ଼ିରେ। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ର, ଦ୍ରୁପଦ, ଦୁର୍ଯ୍ୟୋଧନ ଏବଂ ଭୀମ। ଏଇଟା ଦେଖ, ଧୃତରାଷ୍ଟ୍ରୀ ହେବ। ଧୃତରାଷ୍ଟ୍ରୀ କିଏ? ଧୃତରାଷ୍ଟ୍ରୀ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁଅ କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କୁ କିଏ ଭୁଜରେ ଆକ୍ରୋଶି ଧଇଲେ? ପାର୍ବତୀ, ଲକ୍ଷ୍ମୀ, ଗାନ୍ଧାରୀ ଏବଂ କୁନ୍ତି। ଲକ୍ଷ୍ମୀ, ଯାହାର କି ଅଭୟ କ୍ରୋଡ଼ରେ ଆମର ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ବସିଥିଲା, ଲକ୍ଷ୍ମୀ ହିଁ ତାଙ୍କୁ ଭୁଜରେ ଆକ୍ରୋଶି ଧରିଥିଲେ। କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନ, ଭୀମ, ଦୁଃଶାସନ ଏବଂ କୃଷ୍ଣ। ଏଇ କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର କିଏ? ଦୁର୍ଯ୍ୟୋଧନ, ଦୁଃଶାସନ କି କୃଷ୍ଣ? ଏ ତିନି ଜଣ ଭିତରୁ କେହି ବି ପାଣ୍ଡବ ନୁହନ୍ତି। ପଣ୍ଡୁଙ୍କର ପୁଅ କିଏ ଥିଲେ? ଭୀମସେନ। ପାଣ୍ଡବଙ୍କର ପୁଅ, ପଣ୍ଡୁ ରାଜାଙ୍କ ପୁଅ ବା ପାଣ୍ଡବ ଭୀମ ଥିଲେ। ଅଜ୍ରାମ୍ବର ଶବ୍ଦର ଅର୍ଥ କ'ଣ? ଅଧମ, ମହାକ୍ରୋଧୀ, ଚିରଞ୍ଜୀବୀ, ପ୍ରତିଜ୍ଞା। ଅଜ୍ରାମ୍ବର ଶବ୍ଦ ଯେଉଁ ଲକ୍ଷ୍ମୀ କହିଥିଲେ, ମହାଲକ୍ଷ୍ମୀ କହିଥିଲେ ଦୁର୍ଯ୍ୟୋଧନକୁ ଯେ ତୁ ଦୁଇଥର ଶବ୍ଦ ଶୁଣିକି ସହିଯାଇଛୁ, ଯଦି ତୃତୀୟ ଥର ଶବ୍ଦ ଶୁଣିକି ସହିଯାଉ ତାହେଲେ ତୁ ଅଜ୍ରାମ୍ବର ହେଇଯିବୁ। ତା ମାନେ କ'ଣ? ଅର୍ଥ ହେବ ଚିରଞ୍ଜୀବୀ, ଅପସନ୍ ସି। ଫେରୁ ଶବ୍ଦର ଅର୍ଥ କ'ଣ? ସର୍ପଫଣା, କଇଁଚ ଖୋଳପା, କୁମ୍ଭୀର ଚମଡ଼ା ଏବଂ ଶାମୁକା। ଫେରୁ ଶବ୍ଦର ଅର୍ଥ କ'ଣ? ଠିକ୍ ଉତ୍ତର ହେବ ସର୍ପ ଫଣା ବା ସାପର ଫଣା ଫେରୁ ବୋଲି କୁହାଯାଇଛି। ତ ଆଜି ଆମେ କ୍ଲାସ୍ ଏଣ୍ଡ କରିବା। ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରର ଆଉ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। Till then, bye and good night.